ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ସେପ୍ଟେମ୍ବର ମାସଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ପାଇଁ ଆପଣ ମାଲାମାଲ ହେବେ ଏହି ସେପ୍ଟେମ୍ବର ମାସରେ ଏବଂ କେଉଁ ଗ୍ରହ ପାଇଁ ପ୍ରତିକାର କରିବା ଆବଶ୍ୟକ ଏବଂ କେଉଁ ଗ୍ରହ ଆପଣଙ୍କ ଜୀବନକୁ ପ୍ରଭାବିତ କରିବେ, ଚାକିରି, ବିଜନେସ୍, ଧନ, ପ୍ରେମ, ବିବାହ, ପରିବାର, ସନ୍ତାନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିପରି ରହିବ, ଗୋଟେ ଗୋଟେ କରି ମୁଁ ଆପଣଙ୍କ ସହ ଆଲୋଚନା କରିବି ଏହି ଭିଡ଼ିଓ ମାଧ୍ୟମରେ। ମକର ରାଶିର ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ, ଦାୟିତ୍ୱବାନ, ବ୍ୟବହାରିକ ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ସେପ୍ଟେମ୍ବର ମାସରେ ଆପଣଙ୍କ ଜୀବନରେ କର୍ମ ଓ ଆର୍ଥିକ ଦିଗ ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, କିଛି କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ମିଳିବ ଆଉ କିଛି କ୍ଷେତ୍ରରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ସ୍ଥିତି, କିନ୍ତୁ ତା ଆଗରୁ ଯେଉଁମାନେ ବି ମକର ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଗ୍ରହ ସ୍ଥିତି ଯଦି କହିବାକୁ ଗଲେ ମକର ରାଶିର ବୃହସ୍ପତି କର୍କଟ ରାଶିରେ ସପ୍ତମ ଭାବରେ ରହିବେ। ଏହା ସପ୍ତମ ଘରକୁ ବିବାହ, ଜୀବନସାଥୀ, ପାର୍ଟନରସିପ୍ ଏବଂ ସାମାଜିକ ସମ୍ପର୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥିତି କୁହାଯାଏ। ବୃହସ୍ପତିଙ୍କର ପ୍ରଭାବରୁ ନା ପାର୍ଟନର କିମ୍ବା ବିଜନେସ୍, ଯେଉଁମାନଙ୍କ ସହିତ ଆପଣ ବିଜନେସ୍ କରୁଛନ୍ତି ତ ସହଯୋଗ ମିଳିବ। ବିବାହ ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ଭଲ ପ୍ରସ୍ତାବ ଆସିବ। ଇଆଡ଼େ ଶନି ମୀନ ରାଶିରେ ତୃତୀୟ ଭାବରେ ରହିବେ। ତୃତୀୟ ଭାବ ହେଉଛି ସାହସ, ନିଜ ପ୍ରୟାସ, କମ୍ୟୁନିକେସନ୍, ଛୋଟ ଯାତ୍ରା ଓ ଭାଇ ଭଉଣୀଙ୍କର ଭାବ। ଶନି ଏଠାରେ ଆପଣଙ୍କୁ କହୁଛନ୍ତି, ଅନ୍ୟ କାହା ଉପରେ ନିର୍ଭର ନ ହୋଇ ନିଜ ପରିଶ୍ରମରେ ଆଗକୁ ବଢ଼ନ୍ତୁ। ଆରମ୍ଭରେ ଫଳ ଧୀରେ ମିଳିଲେ ମଧ୍ୟ ନିୟମିତ ପ୍ରୟାସ କଲେ ଭବିଷ୍ୟତରେ ଭଲ ଫଳ ମିଳିବ। ରାହୁ ଏବଂ ବିଷୟରେ କହିବାକୁ ଗଲେ ଏବଂ କେତୁଙ୍କ କଥା ଯଦି କହିବି, ରାହୁ କୁମ୍ଭ ରାଶିରେ ଦ୍ୱିତୀୟ ଭାବରେ ରହିଛନ୍ତି ଏବଂ କେତୁ ସିଂହ ରାଶିରେ ଅଷ୍ଟମ ଭାବରେ ରହିଛନ୍ତି। ତେଣୁ ଏଇ ଯେଉଁ ମାସରେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଏବଂ କେତୁ ଆପଣଙ୍କର ଅଷ୍ଟମ ଘରେ, ତ ଏଇ ମାସରେ ଧନ, ପରିବାର, କଥାବାର୍ତ୍ତାରେ ସତର୍କ ରହିବା ଆବଶ୍ୟକ। ରାହୁ ଦ୍ୱିତୀୟ ଭାବରେ ଥିବାରୁ ହଠାତ୍ ଟଙ୍କା ଆସିବାର ସୁଯୋଗ ଯେପରି ରହିବ, ସେପରି ଖର୍ଚ୍ଚ ମଧ୍ୟ ରହିବ। ଦ୍ୱିତୀୟ ଘରକୁ ବାଣୀର ଘର କୁହାଯାଏ। ରାହୁ କେତେ ଜଣଙ୍କ ସହିତ ଆପଣଙ୍କ ବାଣୀ ଠିକ୍ କରିବେ ଆଉ କେତେ ଜଣଙ୍କ ସହିତ ନ ଚାହିଁକି ବି ଏମିତିଆ କଥା ବାଧ୍ୟ ହେଇକିନା ଆପଣ ବି ଚାହିଁନଥିବେ, କିନ୍ତୁ ଏମିତିଆ କଥା ବାହାରିଯିବ ଯେଉଁଟାକି ପଛରେ ଆପଣ ବହୁତ ସାରା ପସ୍ତେଇବେ ମଧ୍ୟ। କିନ୍ତୁ ତା ଆଗରୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର କଥା କହିବାକୁ ଗଲେ ମକର ରାଶିରେ ଯେଉଁମାନେ ଚାକିରି କରୁଛନ୍ତି ଲୋକମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ପରିଶ୍ରମର ଫଳ ପାଇବାର ମାସ। ଆପଣ ଯେଉଁ କାମକୁ ଦୀର୍ଘ ସମୟ ଧରି କରିଆସୁଛନ୍ତି ନା, ତାହାର ଫଳ ଧୀରେ ଧୀରେ ମିଳିବାକୁ ଲାଗିବ। ଆପଣଙ୍କର ସିନିୟରଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କର ରହିବ ଏବଂ ଲାଭଦାୟକ ମଧ୍ୟ ରହିବେ। ନିଜ କାମକୁ ନେଇ ଭଲ ଭାବରେ ପ୍ରମାଣ କରିବାର ଗୋଟେ ସମୟ। ଯେଉଁମାନେ ନୂଆ ଚାକିରି ଖୋଜନ୍ତି, ସେମାନେ ଏଇ ମାସରେ ଚେଷ୍ଟା ଜାରି ରଖନ୍ତୁ। ଗୋଟିଏ ସୁଯୋଗ ଆସିଲେ ନା, ସେଥିରୁ ତୁରନ୍ତ ଛାଡ଼ି ନ ଦେଇ ଭଲ ଭାବରେ ଯାଞ୍ଚ କରନ୍ତୁ। ବିଶେଷ କରି ଅନ୍ୟ ସହର କିମ୍ବା ଅନ୍ୟ କମ୍ପାନୀର ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ଆସିବ। ବିଜନେସ୍ ବିଷୟରେ କଥା ହେବା। ବ୍ୟବସାୟ କରୁଥିବା ମକର ରାଶିର ଲୋକମାନଙ୍କ ପାଇଁ ବୃହସ୍ପତିଙ୍କର ସପ୍ତମ ଭାବରେ ରହିବା ଭଲ ସହଯୋଗ ମିଳିବ। ପାର୍ଟନରସିପ୍ ବିଜନେସ୍ କରୁଥିଲେ ପାର୍ଟନରଙ୍କ ସହିତ ମିଶି ନୂଆ ପ୍ଲାନ୍ କରିବେ। ନୂଆ କଷ୍ଟମର ଏବଂ ନୂଆ ବିଜନେସ୍ କନେକ୍ସନ୍ ଆପଣଙ୍କର ହେବ। ଏଠି ରାହୁ ଦ୍ୱିତୀୟ ଭାବରେ ଥିବାରୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସମୟରେ ଅବହେଳା କରନ୍ତୁ ନାହିଁ। କାହାକୁ ଯଦି ଟଙ୍କା ପଇସା ଦେଉଛନ୍ତି ତ ମାନେ ହଡ଼ବଡ଼େଇକିନା ଦିଅନ୍ତୁ ନାହିଁ। ହିସାବ କିତାବ ସ୍ପଷ୍ଟ ରଖନ୍ତୁ, କାରଣ ରାହୁ ଦ୍ୱିତୀୟ ଘରେ ରହିଛନ୍ତି। କୌଣସି ନା ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ନା ଡକୁମେଣ୍ଟସ୍ ଏବଂ ତାର ନିୟମ ଗୁଡ଼ାକ ଭଲସେ ଜାଣି ନିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଧନ ଏବଂ ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କୁ କେମିତି ରହିବ ଆର୍ଥିକ ସ୍ଥିତି। ଧନର ମାମଲାରେ, ଟଙ୍କା ପଇସା ମାମଲାରେ ଏହି ମାସରେ ମିଶ୍ରିତ ଫଳ ଦେଖିବାକୁ ପାଇବେ। ଆୟର ରାସ୍ତା ଖୋଲିବ, କିନ୍ତୁ ସାଙ୍ଗରେ ଖର୍ଚ୍ଚ ମଧ୍ୟ ରହିବ। ବିଶେଷ କରି ପରିବାର, ଘର କିମ୍ବା ନିଜର କୌଣସି ଆବଶ୍ୟକତା ପାଇଁ ଅଧିକ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଏହି ମାସରେ ନା ଟଙ୍କା ଆସୁଛି, ଟଙ୍କା ଆସୁଛି ବୋଲି ସମସ୍ତ ଟଙ୍କା ଖର୍ଚ୍ଚ କରିଦିଅନ୍ତୁ ନାହିଁ। ଅଳ୍ପ ଅଳ୍ପ କରି ସେଭିଙ୍ଗସ୍ କରନ୍ତୁ। ଲୋନ୍ ଯଦି ନେଇଛନ୍ତି, କାହାକୁ ଟଙ୍କା ଦେବାର ଅଛି, ତ ତାହାକୁ ନା ଟିକେ କମେଇବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ଦିଅନ୍ତୁ, ଟିକେ ଟିକେ ଅଳ୍ପ ଅଳ୍ପ କରିଦେଇ ନିଜ ଲୋନ୍ଟାକୁ ସୁଝାନ୍ତୁ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଯେଉଁମାନେ ନା ପ୍ରେମ ସମ୍ପର୍କରେ ଅଛନ୍ତି, ଏଇ ମାସଟି ଭଲ ରହିଛି। ଆପଣଙ୍କର ପାର୍ଟନରଙ୍କ ଠାରୁ ଇମୋସନାଲ୍ ସପୋର୍ଟ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତେବେ କଥାବାର୍ତ୍ତା ମାଧ୍ୟମରେ ସେଇ ସମ୍ପର୍କରେ, ଆପଣଙ୍କର ସମ୍ପର୍କରେ ଥିବା ସମସ୍ୟାଟା କମିବାକୁ ଲାଗିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ମକର ରାଶିର ବ୍ୟକ୍ତି, ଜୀବନରେ ନୂଆ ଜଣେ ବ୍ୟକ୍ତି ଆସିବେ ଏବଂ ଫ୍ରେଣ୍ଡସିପ୍ରୁ ଆରମ୍ଭ ହୋଇନା ସେଇଟା ପ୍ରେମରେ ପରିଣତ ହେବ, ଦେଖିବି ଏହି ମାସରେ। କିନ୍ତୁ ତୁରନ୍ତ ନିଷ୍ପତ୍ତି ନ ନେଇ ନା ପ୍ରଥମେ ସେହି ବ୍ୟକ୍ତିଙ୍କର ସ୍ୱଭାବକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ବିଷୟରେ କହିବାକୁ ଗଲେ ବୃହସ୍ପତିଙ୍କର ସପ୍ତମ ଭାବରେ ରହିବା ଗୋଟେ ଭଲ ସଂକେତ। ହଜବେଣ୍ଡ ୱାଇଫ୍ ମଧ୍ୟରେ ପ୍ରେମ ଅଧିକ ରହିବ। ଜୀବନସାଥୀଙ୍କ ଠାରୁ କୌଣସି ଭଲ ପରାମର୍ଶ ଏବଂ ସହଯୋଗ ଆପଣଙ୍କୁ ମିଳିବ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି ମକର ରାଶି, ସେମାନଙ୍କ ପାଇଁ ଏହି ସମୟ ଗୋଟେ ଭଲ ପ୍ରସ୍ତାବ ଆସିବ। ପରିବାର ଲୋକଙ୍କର ସହଯୋଗରେ ବିବାହ ସମ୍ପର୍କିତ କଥା ଆଗକୁ ଆପଣଙ୍କର ବଢ଼ିବ। ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ବୃହସ୍ପତିଙ୍କର କୃପାରୁ ମକର ରାଶି ବାଲେ ସନ୍ତାନ ସୁଖ ପାଇବେ। ପରିବାରରେ ଆପଣଙ୍କର ଦାୟିତ୍ୱ ବଢ଼ିବ। ରାହୁ ଦ୍ୱିତୀୟ ଭାବରେ ଥିବାରୁ କଥା କହିବା ସମୟରେ ବିଶେଷ ସତର୍କ ରୁହନ୍ତୁ। ଆପଣ ମଜାରେ କହିଥିବା ଗୋଟିଏ କଥା ନା ପରିବାରରେ କେହି ଭୁଲ ଭାବରେ ମଧ୍ୟ ନେଇପାରନ୍ତି। ଯେମିତିକି ମୁଁ ଭିଡ଼ିଓର ଆଗରୁ କହିଲି, ରାହୁ ଦ୍ୱିତୀୟ ଘରେ ରହିବା ମାନେ କେତେ ଜଣଙ୍କ ସାଙ୍ଗରେ ଆପଣଙ୍କର କଥାବାର୍ତ୍ତା ଠିକ୍ ରହିବ ଏବଂ କେତେ ଜଣଙ୍କ ସାଙ୍ଗରେ ଆପଣଙ୍କର ଆପଣ ନ ଚାହିଁକି ବି ନା, ମାନେ ଆପଣ କାହିଁକି ଏମିତି କହିଦେଲେ, ମୁଁ ତ ଏମିତି ଜାଣିଶୁଣି କହିନି, କିମ୍ବା ମୁଁ ତାର ଭଲ ପାଇଁ ହିଁ କହିଛି, ଏସବୁ ନା ନ ଚାହିଁକି ବି ଆପଣଙ୍କ ସହିତ ଏମିତି କିଛି ଘଟିବ ଯେଉଁଟା ଆପଣ ଟେନସନ୍ରେ ମଧ୍ୟ ପଡ଼ିପାରନ୍ତି। ତେଣୁ ରାହୁ ଦ୍ୱିତୀୟ ଘରେ ରହିବା ମାନେ ଭାବିଚିନ୍ତି କଥା କହିବା ଆବଶ୍ୟକ। କଥା କମ୍, ବୁଝାମଣା ଅଧିକ ରହିବା ଆବଶ୍ୟକ। ପରିବାର ବୟସ୍କ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ଘରର ଛୋଟ ସମସ୍ୟାକୁ ନା ବଡ଼ ବିବାଦରେ ପରିଣତ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ବିଷୟ ଜାଣିବା। ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସରେ ନିୟମିତ ପଢ଼ା ଅତ୍ୟନ୍ତ ଜରୁରୀ। ଆପଣଙ୍କର ପରିଶ୍ରମ କରିବାର କ୍ଷମତା ଭଲ ରହିବ, କିନ୍ତୁ ଡିଷ୍ଟ୍ରାକ୍ସନ୍ ଆସିଲେ ତାହାକୁ କଣ୍ଟ୍ରୋଲ କରିବାର ଶିଖନ୍ତୁ। ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ କିମ୍ବା ହାୟର ଏଜୁକେସନ୍ ପାଇଁ ରେଡ଼ି ହେଉଛନ୍ତି, ଟାଇମ୍ ଟେବୁଲ୍ କରିନିଅନ୍ତୁ କି ଆପଣଙ୍କୁ କେଉଁ ସମୟରେ କ'ଣ ପଢ଼ିବାର ଅଛି। ଦିନକୁ ନା ଅଳ୍ପ ଅଳ୍ପ କରି ନିୟମିତ ପଢ଼ିବା ଶେଷ ସମୟରେ ଅତ୍ୟଧିକ ପ୍ରେସର୍ ନେଇ ପଢ଼ିବା ଠାରୁ ଅଧିକ ଲାଭ ହେବ। ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ କରି ପଢ଼ନ୍ତୁ। ଏକ୍ଜାମ୍ ପାଖେ ଆସିଲେ ହିଁ ସେତେବେଳେ ବହି ଖୋଲିକିନା ରେଡ଼ି ହେଇକିନା ବସନ୍ତୁ ନାହିଁ। ପ୍ରେସର୍ ନିଜ ମାଇଣ୍ଡକୁ ଅଧିକ ଦିଅନ୍ତୁ ନାହିଁ। ଘର କିମ୍ବା ପ୍ରପର୍ଟି ସମ୍ପର୍କିତ କାମ କରୁଥିଲେ ଧୈର୍ଯ୍ୟ ରଖନ୍ତୁ। ଡକୁମେଣ୍ଟସ୍ ଯାଞ୍ଚ ନ କରି କୌଣସି ଏଗ୍ରିମେଣ୍ଟରେ ସିଗ୍ନେଚର୍ କରନ୍ତୁ ନାହିଁ ଏହି ମାସରେ। ଜମି କିଣିବା କିମ୍ବା ବିକ୍ରି କରିବାରେ ଲିଗାଲ ଭେରିଫିକେସନ୍ କରାଇବା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଗାଡ଼ି କିଣିବାର ଯଦି ପ୍ଲାନ୍ କରୁଛନ୍ତି, ବଜେଟ୍ ଦେଖି ନିଷ୍ପତ୍ତି ନିଅନ୍ତୁ। କେବଳ ଦେଖିବାକୁ ଭଲ ଲାଗୁଛି ବୋଲି ଅଧିକ ଲୋନ୍ ନେଇ ଗାଡ଼ି କିଣିବା ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ମକର ରାଶିର ବ୍ୟକ୍ତିମାନେ ନିଜର ରୁଟିନ୍ ଠିକ୍ ରଖିବା ଦରକାର। କାମର ଚାପରେ ନା ଖାଇବା, ବୁଲାବୁଲି କରିବା ଏସବୁରେ ଅବହେଳା କରନ୍ତୁ ନାହିଁ। ନିୟମିତ ନା ଏକ୍ସରସାଇଜ୍, ପାଣି ସଫିସିଏଣ୍ଟ ପିଇବା ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ। ତେଣୁ ଶନିବାର ଦିନ ନିଜର ସାମର୍ଥ୍ୟ ଅନୁସାରେ ଅସହାୟ ଆବଶ୍ୟକତା ଥିବା ଲୋକଙ୍କର ସେବା କରନ୍ତୁ। ତାଙ୍କୁ କିଛି ଖାଇବା ପିଇବା, ଟଙ୍କା ପଇସା ଦିଅନ୍ତୁ। ବୟସ୍କ ଏବଂ ଶ୍ରମଜୀବୀ ଲୋକଙ୍କୁ ନା ସମ୍ମାନ ଦିଅନ୍ତୁ। ନିଜ କର୍ମରେ ନା ସଚ୍ଚୋଟ ରୁହନ୍ତୁ। ଶନିଦେବଙ୍କ ନାମ ସ୍ମରଣ କରିବା ସହିତ ଭଗବାନ ଶିବଙ୍କର ଆରାଧନା ମଧ୍ୟ କରନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର 108 ଥର ଜପ କରନ୍ତୁ। ସବୁଦିନ ସନ୍ଧ୍ୟା ସମୟରେ ଆପଣ ଜପ କରିବା ଭଲ ରହିବ। ଓସ୍ତ ଗଛର ପରିକ୍ରମା କରି ଓସ୍ତ ଗଛର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୋଟେ କଥା ଜାଣି ରଖନ୍ତୁ, ଅନ୍ୟାୟ, ମିଛ ଏବଂ ଅନ୍ୟକୁ ଠକିବା ଠାରୁ ଟିକେ ଦୂରେଇ ରହିବା ଭଲ ରହିବ। ଦେଖନ୍ତୁ, କଥାବାର୍ତ୍ତାରେ ସଂଯମ, ଟଙ୍କାରେ ସତର୍କତା ଏବଂ ନିଜ କର୍ମରେ ନିଷ୍ଠା, ଏହି ତିନୋଟି ଜିନିଷ ନା ଆପଣଙ୍କୁ ସେପ୍ଟେମ୍ବର ମାସରେ ଆଗକୁ ନେବ। କ'ଣ? କଥାବାର୍ତ୍ତାରେ ସଂଯମ, ଟଙ୍କାରେ ସତର୍କତା ଏବଂ ନିଜ କର୍ମରେ ନିଷ୍ଠା। ବୁଝିପାରିଲେ ତ ଫ୍ରେଣ୍ଡସ୍? କ୍ୟାରିୟରରେ ନା ଧୀରେ ଧୀରେ ଉନ୍ନତି, ବିଜନେସ୍ରେ ନୂଆ କନେକ୍ସନ୍, ପ୍ରେମ ଓ ବିବାହରେ ସୁଧାର, ଧନରେ ନୂଆ ସୁଯୋଗ ସବୁ ଆସିବ। ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।